ଗୋଟେ ଡକ୍ଟର କେବଳ ରୋଗୀ ସେବା କରିପାରିବ, ଗୋଟେ ଟିଚର ପିଲାମାନଙ୍କୁ ପଢ଼େଇ ପାରିବ, ଆଉ ଗୋଟେ ଇଞ୍ଜିନିୟର ସବୁ କରିପାରିବ। Engineers can do anything, ଯାହାକୁ ପ୍ରମାଣ କରିଛନ୍ତି ଏଇ ଯେଉଁ ବାଲିଯାତ୍ରାରେ ପଡ଼ିଥିବା ବିଟେକ୍ ବିରିୟାନୀ ଷ୍ଟଲ୍ର ଯିଏ କହିପାରିବି ଓନର। ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏଇ ଯେଉଁ ବିଟେକ୍ ବିରିୟାନୀ ନାଁ ଦେଇକିନା ଗୋଟେ ବିରିୟାନୀ ଷ୍ଟଲ୍ ଖୋଲିଛନ୍ତି, ତ ତା ପଛର କାହାଣୀଟା କ'ଣ?
କାହାଣୀ ସେମିତି କିଛି ନାହିଁ। ଆମର ଗୋଟେ ଏମିତି ବିଟେକ୍ ଆମେ ନିଜେ ପାସ୍ ଆଉଟ୍ ହେଇଛୁ, ଯିଏ ଯାହା ପ୍ରଫେସନାଲ ଲାଇଫ୍ରେ ଅଛନ୍ତି। ଆମେ ଗୋଟେ ଯୁବ ସମାଜକୁ ଗୋଟେ ଏମିତି ଗୋଟେ ବାର୍ତ୍ତା ହେଉଛି, ଯେଉଁମାନେ ତାଙ୍କର ପଢ଼ା ସାରିକି ବୁଲୁଛନ୍ତି କି କରୁଛନ୍ତି, ଯାହା ବି କରୁଛନ୍ତି, ପଇସା ଇନଭେଷ୍ଟ କରୁଛନ୍ତି, ତ ସେମାନେ ୱରିଡ୍ ନ ହେବା ପାଇଁ ଗୋଟେ ଜିନିଷ, ସେ ଜବ୍ ପାଇଁ ୱରିଡ୍ ନ ହୁଅନ୍ତୁ, ତାଙ୍କ ନିଜ ପ୍ୟାସନ୍କୁ ନିଜେ କେମିତି ଆଗକୁ ବଢ଼ାଇ ପାରିବେ, ବିଜନେସ୍ ଉପରେ ଇଏ ପାରନ୍ତୁ, ସେଇ ଜିନିଷ ପାଇଁ ଆମେ ଗୋଟେ ଆହ୍ୱାନ ଦେବାକୁ ଯାଇଥିଲୁ। ଆମେ ସେ 4-5 ଜଣ ସାଙ୍ଗ ମିଶିକି ଆମେ ଭାଇମାନେ ସବୁ ଏଇସବୁ ଜିନିଷ ପାଇଁ ଗୋଟେ ଆମକୁ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛୁ ଯୁବମାନଙ୍କୁ, ଯେ ସେମାନେ ନିଜେ ୱରିଡ୍ ନ ହେଇକି ଜବ୍ ପାଇଁ ନିଜର କିଛି ପ୍ୟାସନ୍ ଯାହା ବି ଥାଉ, ତାକୁ ତମେ କେମିତି ବିଜନେସ୍ ଉପରେ ଇଏ କରିପାର, ସେଇଟାକି ଦେବା ପାଇଁ ଯାଇଥିଲୁ।
ତ ଆପଣ ତ ଇଞ୍ଜିନିୟରିଂର ଡିଗ୍ରୀ ପାଇଥିବେ, ତାପରେ ଏଇ ଯେଉଁ ଫୁଡ୍ ଷ୍ଟଲ୍ ଖୋଲିବା, ତ ଏଇ ଆଇଡ଼ିଆଟା କେମିତି ଆସିଲା?
ଫୁଡ୍ ଷ୍ଟଲ୍ ସେମିତି ଖୋଲିବାର ସେମିତି କିଛି ଇରାଦା ନଥିଲା। ସେମିତି ଜଷ୍ଟ ନର୍ମାଲି ଆମେ ଗୋଟେ ମେସେଜ୍ ଦେବାକୁ ଚାହୁଁଥିଲୁ ଯୁବପିଢ଼ିମାନଙ୍କୁ, ଯେଉଁଥିପାଇଁ ଯେଉଁମାନେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି କି ଯାହା ବି ୱରିଡ୍ ହେଇକି ମାନେ ଅଲଗା ରାସ୍ତାରେ ହୁଏ ପଇସା ଦେବା ପାଇଁ ଚୋରି କରୁଛନ୍ତି, ଆଜି ବେପାର ଯାହା ବି କରୁଛନ୍ତି, ସେଇଟାକୁ ଆମେ ୱରିଡ୍ ନ ହେବି ସେଇ ରାସ୍ତାରେ ଗୋଟେ ଦେବାକୁ ଚାହୁଁଥିଲୁ ଯେ ଯେମିତି ଆମେ ଜଷ୍ଟ ନର୍ମାଲି ଏଟାକୁ ଆମେ କହୁଛୁ ନିଜର ଆମ ପ୍ୟାସନ୍, ଆମକୁ ଗୋଟେ ଇଚ୍ଛା ଥିଲା ଖାଇବାକୁ ଦେବା ପାଇଁ, ଲୋକଙ୍କୁ ଖୁସି କରିବା ପାଇଁ, ସେମିତି ନିଜର କିଛି ଇଚ୍ଛା କରିକି ସେମାନେ ଦେଇପାରିବେ, ସେଇଥିରେ ଗୋଟେ ଆହ୍ୱାନ ଥିଲା।
ତେବେ ଲୋକଙ୍କର ରେସ୍ପନ୍ସଟା କେମିତି ଅଛି?
ବହୁତ ଭଲ ରେସ୍ପନ୍ସ ଅଛି ଏଇଠି। ଯେଉଁମାନେ ଖୋଜି ଖୋଜି ଆସୁଛନ୍ତି, କହୁଛନ୍ତି ବିଟେକ୍ ବିରିୟାନୀଟା କ'ଣ ଆକ୍ଚୁଆଲି ଜିନିଷ, ଆମେ ଜଷ୍ଟ ଇଞ୍ଜିନିୟରିଂ ମାନେ ସବୁ ପାସ୍ ଆଉଟ୍ କରୁଛୁ କ'ଣ ପାଇଁ, ଏଇ ଜିନିଷ ପାଇଁ ବହୁତ ଗୋଡ଼ି ଖୋଜି ଖୋଜି ଆସନ୍ତି, ବହୁତ ଭଲ ରେସ୍ପନ୍ସ ବି ଅଛି।
କ'ଣ କେମିତି ବିରିୟାନୀ ରହିଛି ଆଉ ତାର ଟେଷ୍ଟ କ'ଣ ଅଛି ଆଉ ତାର ଦାମ?
ବିରିୟାନୀ ତ ଆମର ସେମିତି ନର୍ମାଲ ଯେମିତି ରହିବା କଥା ଭଲ ରହିଛି। ଲୋକମାନେ ଟେଷ୍ଟ ଖାଇସାରିଲା ପରେ ସେ କହୁଛନ୍ତି ନାଇଁ, ବହୁତ ଭଲ ରେସ୍ପନ୍ସ, ଭଲ ଲାଗୁଛି ଆପଣଙ୍କର ଇଏ ଅଛି। ଆମେ ଯେହେତୁ ନୂଆ ନୂଆ ଷ୍ଟାର୍ଟ କରୁଛୁ ଷ୍ଟାର୍ଟ, ସେଇ ଜିନିଷ ଭଲ ଅଛି ରେସ୍ପନ୍ସ, କିଛି ଅଛି।
ତ ରେଟ୍ କ'ଣ ଅଛି?
ରେଟ୍ ନର୍ମାଲ ରେଟ୍ ଅଛି, ଯେଉଁ 80 ଟଙ୍କା ଅଛି ବିରିୟାନୀ ରେଟ୍, ଆମର ଭେଜ୍ ଅଛି 60 ଟଙ୍କା, ଆମର ପକୋଡ଼ା ଅଛି 50 ଟଙ୍କା, ଏମିତି ନର୍ମାଲ ରେଟ୍ ଅଛି। ଗୋଟେ ଲୋକ ଆଫୋର୍ଡ ଖାଇପାରିଲେ ଭଲ ଅଛି।
ତେବେ ଆଉ ଗୋଟେ କଥା ପଚାରିବି ଯେ ଏଇଟା ଏବେ ଫେସବୁକ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି ବିଟେକ୍ ବିରିୟାନୀ, ତ ଏବେ ତ ବାଲିଯାତ୍ରା ସରିଥିବ ଆଉ କିଛି ଦିନ ପରେ, ତ ୟାର ଫ୍ୟୁଚରକୁ ନେଇ କ'ଣ ଭାବିଛନ୍ତି?
ଆଗକୁ ପ୍ଲାନ୍ ଅଛି କରିବାର, ଦେଖାଯାଉ ଆଗକୁ କ'ଣ ହେଉଛି। କିଛି ବି ମାନେ ସେମିତି କିଛି ନାହିଁ, ଗୋଟେ ଆହ୍ୱାନ ଦେବାର ଥିଲା, ଦେଇସାରିଛୁ। ଯେହେତୁ ଗୋଟେ ବ୍ରାଣ୍ଡ ହେଇସାରିଲାଣି, ତ ଆମେ ଆଗକୁ ଭାବୁଛୁ ଆଗକୁ କେମିତି ଆଗକୁ ବଢ଼େଇବୁ ବୋଲି ପ୍ରିପେୟାର ଚାଲିଛି।
ତେବେ ମୁଁ ବିଟେକ୍ ବିରିୟାନୀ ଯିଏ ଆରମ୍ଭ କରୁଛନ୍ତି ତାଙ୍କଠୁ ତ କିଛି ରିଆକ୍ସନ୍ ନେଲି। ତେବେ ଫୁଡ୍ କେମିତି ଅଛି, କ'ଣ ଅଛି, ଲୋକଙ୍କର ରିଆକ୍ସନଟା କ'ଣ ନେବା, ତ ଲୋକଙ୍କର କିଛିଟା ରିଆକ୍ସନ୍ ନେବି। ତ ଆପଣ ଟେଷ୍ଟ କଲେଣି ବିରିୟାନୀ?
ହଁ, ଟେଷ୍ଟ କଲିଣି, ବହୁତ ଭଲ ଲାଗୁଛି।
ତ ଏଇ ଯେଉଁ ୟୁନିକ୍ ନାଁଟା ଅଛି ତାକୁ ନେଇ କ'ଣ କହିବେ?
ସେମିତି ଦେଖିଲେ ମୁଁ ବି ବିଟେକ୍ ଷ୍ଟୁଡେଣ୍ଟ। ଭଲ ଲାଗୁଛି, ଆମର ଭାଇମାନେ କରୁଛନ୍ତି, ନୂଆ ଜିନିଷ କିଛି କରୁଛନ୍ତି, ସେଇଟା ଦେଖିବାକୁ ଭଲ ଲାଗୁଛି। ତ ଆମେ କିଛି ଇନ୍ସପାୟାର ହବୁ ଏମାନଙ୍କଠୁ, ତାଙ୍କ ପ୍ୟାସନ୍ ସେମାନେ କରିବାକୁ ଚାହୁଁଛନ୍ତି, କରୁଛନ୍ତି, ଦେଖୁଛନ୍ତି, ସୋସିଆଲ ମେସେଜ ଗୋଟେ ସେମାନେ ଦେଉଛନ୍ତି, ଆମେ ସେଇଟା ଆକ୍ସେପ୍ଟ କରୁଛୁ। ଆମେ ବି ଆଗକୁ ଆମର କ'ଣ ପ୍ୟାସନ୍ ଅଛି, ଆମେ ବି ସେଇଟା କରିବୁ, ସେ ଅଛି ଆଉ।
ତେବେ କିଛି ଲୋକଙ୍କ ପାଖକୁ ଯିବା ଯେଉଁମାନେ ଖାଉଛନ୍ତି ବିରିୟାନୀ, ଟେଷ୍ଟ କରୁଛନ୍ତି। ତ କିଛି ଲୋକ ତ ଏଇ ଯେଉଁ ବ୍ରାଣ୍ଡ ହେଇଯାଇଛି ବିଟେକ୍ ବିରିୟାନୀ, ତା ନାଁରୁ ହିଁ ଏଠିକି ଧାଇଁ ଚାଲି ଆସନ୍ତି, ଖୋଜି ଖୋଜି ଚାଲି ଆସନ୍ତି। ତ ମୁଁ କିଛି ଭାଇଙ୍କୁ ପଚାରିବି ଯେ ଭାଇ, ବିରିୟାନୀ ତ ଖାଉଛନ୍ତି, ତ ତାର ଟେଷ୍ଟ କ'ଣ ଅଛି?
ବହୁତ ବଢ଼ିଆ, ଭଲ ଭଲ ଟେଷ୍ଟ ଅଛି।
ମାନେ କ'ଣ ଏଇଟା ନାଁ ଶୁଣି ଚାଲି ଆସନ୍ତି ନା ବାଲିଯାତ୍ରା ବୁଲିବା ପାଇଁ ଆସିଥିଲେ ତ ବିରିୟାନୀ ଟେଷ୍ଟ କଲେ?
ବାଲିଯାତ୍ରା ବୁଲିବା ପାଇଁ ଆସିଥିଲୁ, ଯେତେବେଳେ ଦେଖିଲୁ ଏଠି ବିଟେକ୍ ପିଲାମାନେ ଏଠି ବିରିୟାନୀ ଦୋକାନ ଲଗେଇଛନ୍ତି, ତ ଖାଇବାକୁ ପାଇଁ ଆସିଲି। ଦେଖିଲୁ କେମିତି ଟେଷ୍ଟ ହେଇଛି, ବହୁତ ଭଲ ହେଇଛି ଆଜ୍ଞା।
ଆପଣ ବିଟେକ୍, ଆପଣ ଇଞ୍ଜିନିୟରିଂ ଲାଇନରେ ନୁହନ୍ତି, ତ ଏଇ ଯେଉଁ ଗୋଟେ ମେସେଜ ଦେଉଛନ୍ତି କି ମାନେ ଲୋକମାନେ ଜବ୍ କରିସାରିଲା ମାନେ ଏଜୁକେସନ୍ ସରିଲା ପରେ ଅଲଗା ରାସ୍ତାକୁ ପଳାଉଛନ୍ତି, ଏଇ ଯେଉଁ ଫୁଡ୍ ଷ୍ଟଲ୍ ଖୋଲି ଗୋଟେ ମେସେଜ, ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଯେତେବେଳେ ଜବ୍ ଫବ୍ ମିଳୁନି ତ ନିହାତି କ'ଣ ନା କ'ଣ କିଛି ନା କିଛି କରିବାକୁ ପଡ଼ିବ ମଣିଷକୁ। ତ କେହି ନା କେହି ହୋଟେଲରେ କରୁଛନ୍ତି, କେହି ଅଲଗା କିଛି କାମ କରୁଛନ୍ତି, ତ ସେଥିପାଇଁ।
ଭାଇନା, ଆପଣ କ'ଣ କହିବେ ଏଇ ଯେଉଁ ବିଟେକ୍ ବିରିୟାନୀକୁ ନେଇ?
ଭଲ ଟେଷ୍ଟ ହେଇଛି।
ତ ଏଇ ଯେଉଁ ନାଁଟା ଅଛି, ତ ଆପଣଙ୍କୁ କେମିତି ଲାଗିଲା?
ନା, ଭଲ ଲାଗିଲା।
ଆଉ କିଛି ଭାଇନାଙ୍କୁ ପଚାରିକି ବୁଝିବା କି ଭାଇନା କ'ଣ କହିବେ, ବିରିୟାନୀ ଖାଇବାରେ ପୁରା ମଜି ଯାଇଛନ୍ତି, ତ କେମିତି କ'ଣ ଟେଷ୍ଟ ଅଛି?
ଠିକ୍ ଅଛି।
ଏଇ ଯେଉଁ ନାଁଟା ଆପଣଙ୍କୁ କେତେ କ୍ୟାଚି ଲାଗିଲା?
I also BTech, ନାଁଟା ତ ଠିକ୍ ଅଛି।
ଏମିତି ନାଁ କେବେ ପୂର୍ବରୁ ଶୁଣିଥିଲେ?
ନାଇଁ।
ଭାଇନା, ଆପଣ କ'ଣ କହିବେ?
या, फाइन, अच्छा है।
ବାଲିଯାତ୍ରା ବୁଲିବା ପାଇଁ ଆସିଥିଲେ ନା ବିଟେକ୍ ବିରିୟାନୀକୁ ହିଁ ଆସିଥିଲେ?
फर्स्ट टाइम मैं आया था बाली यात्रा में, सो इधर भी अच्छा बोला था मेरा दोस्त, सो आके खा रहा हूँ।
ଯେମିତି ଦେଖିଲେ, ଲୋକମାନେ ତ ବହୁତ ଖୁସି ଅଛନ୍ତି। ଗୋଟେ ସୋସିଆଲ ମେସେଜ ଯାହାହେଲେ ଏଇଟା କି କିଛି ବି କାମ ଛୋଟ କିମ୍ବା ବଡ଼ ନଥାଏ। ଗୋଟେ ଭଲ ଡିଗ୍ରୀ ଥିବା ସତ୍ତ୍ୱେ ବି ଏମାନେ ଯେଉଁ ଗୋଟେ କ୍ୟାଚି ନାଁ ଦେଇକି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିଛନ୍ତି, ସେସବୁକୁ ଲୋକମାନେ ବହୁତ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ତେବେ ଏମାନଙ୍କର ପ୍ରୋଗ୍ରାମ ଅଛି କି ଫ୍ୟୁଚରରେ ଏ ଯେଉଁ ବ୍ରାଣ୍ଡ ହେଇଗଲାଣି, ତାକୁ ନେଇକି ଫ୍ୟୁଚରରେ ମଧ୍ୟ କିଛି ଦୋକାନ କରିବେ କିମ୍ବା କିଛି ଗୋଟେ ଯୋଜନା କରିବେ। ତେବେ ବାଲିଯାତ୍ରା ପଡ଼ିଆରୁ, କଟକରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିଶ୍ୱବନ୍ଦିତା, ଓଟିଭି।